So hey guys, welcome to my another vlog. So ଆଜି ଏତେ ବିଜି ଯେ ତ ଆଜି କୌଣସି ଜାଗାକୁ ଯାଇପାରିନି ଆଜି ବ୍ଲଗ୍ ସୁଟ୍ କରତେ। ସୋ ଆଜି ବହୁତ ବିଜି ସେଡ୍ୟୁଲ୍ ଚାଲିଛି ଆଜି ଡେଟା, କାରଣ ଅଫିସ୍ ୱାର୍କ ଥିଲା। ଅଫିସ୍ ୱାର୍କ ପରେ ଆଜି ଆମ ଗାଈ ହଜି ଯାଇଥିଲା। ମୋ ମାମା ଦେଇକି ଛାଡ଼ି ଯାଇଥିଲି, ତାଙ୍କୁ ପଦା ଫଦା ସବୁ ବୁଲିବାଲିକି ଆଇନି, ତ ଫିର୍ ବି ମିଳିନଥିଲା। ବଟ୍ ଯେତେବେଳେ ରିଟର୍ନ କରୁଥିଲି ମାମା ଦେଇକି ଛାଡ଼ିକି, ତ ଲାଷ୍ଟ ମୋମେଣ୍ଟରେ ଆମ ଗାଈ ମୋତେ ମିଳିଗଲା। ସୋ ଯାହା ବି ହଉ, ଆଜି ଡେଟା ବହୁତ ହିଁ ବିଜି ବିଜିରେ ବିତିଗଲା। ସୋ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ସୁଟ୍ କରିପାରିନି। ସୋ ଏବେ ଜଷ୍ଟ ଆସିଛି ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ ଗୁଗୁଲ ଘରକୁ। ଗୁଗୁଲ ଘରକୁ ଆସିଲା ବେଳକୁ ଗୁଗୁଲ ଦେଖିଲା ବେଳକୁ ତାକୁ ଶୋଇଛି। ତାକୁ ଏତେ ଯେ ବାନ୍ତି ପୁରା ୱିକ୍ କରି ପକେଇଛି ତା ବଡ଼ିଟାକୁ, ସେ ପୁରା ଶୋଇଛି ଆଜି ଦିନ ସାରା। ସକାଳେ ଆସିଥିଲି ତା ପାଖକୁ, ବଟ୍ ଗାଇଜ୍, ମୋ ପାଟିରେ ଚକୋଲେଟ୍ ଅଛି, ପଲ୍ସ। ସୋ ବଡ଼ି ଏତେ ଯେ ୱିକ୍ ହେଇଯାଇଛି, ସେ ସବୁ ଦିନ ସାରା ଶୋଇଛି। ସୋ ଏବେ ଯିବା ଟିକେ ଖେଳିବା, ମାଇଣ୍ଡ ଫ୍ରେଶ୍ କରିବା। ଆଜି ଡେଟା ତ ଯେମିତି ହେଉଛି ସେମିତି ବାହାରିଗଲା। So next day new content, ଭଲ ଭିଡ଼ିଓ ସହିତ କଥା ହେବ। ବଟ୍ ଏବେ ଚାଲି ଆସି ଟିକେ ତାସ୍ ଖେଳିବା ପାଇଁ। ସୋ ଚାଲନ୍ତୁ ଟିକେ ଆପଣଙ୍କୁ ତାସ୍ ଆଡ଼ୁ ଟିକେ ବୁଲେଇ ଆଣିବା। ସୋ କଣ୍ଟିନ୍ୟୁ କରନ୍ତୁ, ଆମ ପାର୍ଟନର ସବୁ ଦେଖେଇମି ଆପଣଙ୍କୁ। ଆମର ମତଲବ ମାଇଣ୍ଡ ଚିଲ୍ଡ କରିବା ପାର୍ଟନର ଅଛନ୍ତି ସବୁ। ସୋ let's C, ଚାଲନ୍ତୁ। ଗୋଟେ ଛୁଆ ଦିନ ସାରା ଶୋଇଛି ଆଜି, ୱିକ୍ କରି ପକେଇଛି ତାକୁ ବାନ୍ଧେ ତା ବଡ଼ିଟାକୁ। ତା କାନ ଉଠଉଛି ଏରକ। ଆମ ପିଲାମାନେ ସବୁ ଏଇନା ପ୍ରସ୍ତୁତ ହେଇକି ଆସିଲେଣି। ଇସ୍ କିସ ଦବା ନବା ଚାଲିଛି, ଆମକୁ ଟିକେ ଦିଅ। ଏ ହେଲେ 2 ଜଣ, ଆଉ କେଠି ଗଲେ? 2 ଜଣ ମିଳିଯାଇଛନ୍ତି, ଆମକୁ ଦରକାର ଆଉ ପାଞ୍ଚ, ଆଉ 4 ଜଣ। ମୋ ବାପାଙ୍କୁ ଡାକି ରହିଥିବ। ମେମ୍ବର ସର୍ଟ ଅଛନ୍ତି ଆଜି। ମୁଁ ଯାଉଛି ମୋ ବାପାଙ୍କୁ ଡାକି ଆଣେ, ଆମେ ବସିଯିବା ଆଉ।
କି ଏଇ ଖୁଣ୍ଟ ପକେଇବା ପାଇଁ କିଏ ଖୁଣ୍ଟ ପକଉ ଏଇଟା।
So thank you so much for watching my vlog, and next video new content ସହିତ ଦେଖା ହେବ। ସୋ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। So thank you guys.